ପାଣି ଟାଙ୍କି। ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ସ୍ବେରେଜ୍ ବୋର୍ଡ କାର୍ଯ୍ୟାଳୟରେ ଥିବା ପାଣି ଟାଙ୍କି ଭୁଶୁଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ୨୦ରୁ ୨୫ ବର୍ଷ ପୂର୍ବରୁ ତିଆରି ହୋଇଥିଲା ଏହି ୭୦ ଫୁଟର ପାଣି ଟାଙ୍କିଟି, ବର୍ତ୍ତମାନ ଏହା ଭୁଶୁଡ଼ି ଯାଇଛି। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି ହୋଇନାହିଁ, କେହି ମୃତାହତ ହୋଇନାହାନ୍ତି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ୨୦-୨୫ ବର୍ଷ ପୂର୍ବରୁ ଏ ଟାଙ୍କି ତିଆରି ହୋଇଥିଲା, ଏମିତି ହଠାତ୍ କଣ ହେଲା, କାହିଁକି ଭୁଶୁଡ଼ିଲା?
ଦେଖନ୍ତୁ ମନୋଜ, ଆଜି ସମୟ ପାଖାପାଖି 11ଟା 30ରୁ 35 ମିନିଟ ସମୟର ଘଟଣା, ଯାହା ଗୋଟିଏ ପାଖାପାଖି 40-45 ମିନିଟ ସମୟ ପୂର୍ବରୁ ଘଟଣା, ଯେ ଯୋଉ ସିଭିଲ ଟାଉନସିପରେ ଯୋଉ ଅଛି ସ୍ବେରେଜ ବୋର୍ଡ କାର୍ଯ୍ୟାଳୟ, ତା ପରିସର ଯୋଉ ପିଏଚଡି ପାଣି ଟାଙ୍କି ଅଛି, ପାଖାପାଖି 70 ଫୁଟର ପାଣି ଟାଙ୍କି, ଯାହାକି 25-30 ବର୍ଷ ପୁରୁଣା ପାଣି ଟାଙ୍କି, ତ ହଠାତ୍ ଭୁଶୁଡ଼ିଗଲା ଏବଂ ହଠାତ୍ ଭୁଶୁଡ଼ି ଯିବା ଫଳରେ ଯୋଉ ପାଣି ଥିଲା ପାଣିରେ ବୋହିଗଲା। ଏବଂ ବର୍ତ୍ତମାନ ଯାହା ସୂଚନା ଅଛି ଯେ କେହି ମୃତାହତ ହେଇନାହାନ୍ତି, କେହି କ୍ୟାଜୁଆଲିଟି ହେଇନାହାନ୍ତି ବା କାହାର ଗୁରୁତର ଭାବରେ ଆହତ ହେଇନାହାନ୍ତି। କିନ୍ତୁ ଗୋଟିଏ କଥା ଆସୁଛି, ପ୍ରଶ୍ନ ଉଠି ସାରିଲାଣି ଯେ ସେଇ ପାଣି ଟାଙ୍କି ପାଖରେ ଆଉ ଏକ ପାଣି ଟାଙ୍କି ଖୋଳା ଯାଉଥିଲା ଏବଂ ଯାହା 40 ଫୁଟର ଗାତ ଖୋଳା ଯାଇଛି। ଏବଂ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠିଲାଣି ଯେ ବିନା ସଏଲ ଟେଷ୍ଟରେ କିଭଳି ଭାବରେ ପୁରୁଣା ପାଣି ଟାଙ୍କିରେ ଆଉ ଗୋଟେ ପାଣି ଟାଙ୍କି ନିର୍ମାଣ କରିବା ପାଇଁ ମାଟି ଖୋଳା ଯାଇଛି।
ବର୍ତ୍ତମାନ ଅଶୋକ, ଏ କାରଣ କୁହାଯାଉଛି କି ଯେ ଏ ପାଣି ଟାଙ୍କିଟି ପାଖରେ ଆଉ ଗୋଟେ ପାଣି ଟାଙ୍କି ନିର୍ମାଣ ପାଇଁ ଗାତ ଖୋଳାଯିବା ଯୋଗୁଁ ଏ ପାଣି ଟାଙ୍କିଟି ଭୁଶୁଡ଼ି ଯାଇଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ସେଇ ପ୍ରଶ୍ନ ହିଁ ଆସିଲାଣି, ଯାହାକି ଅଧିକାରୀ ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି। କୋଉ ସ୍ଥିତି ପରିସ୍ଥିତିରେ ଭୁଶୁଡ଼ିଲା ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି ପ୍ରଶାସନିକ ଅଧିକାରୀ ମଧ୍ୟ। ଯେହେତୁ 30-35 ମିନିଟ ଘଟଣା ଘଟିଗଲା, କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହେଇନାହିଁ। ମନୋଜ,
ନିହାତି ରୂପେ ଯଦି ପାଖରେ ଆଉ କେହି ଥାନ୍ତେ ତାହେଲେ ଯଦି ବଡ଼ ଅଘଟଣ ଘଟିଥାନ୍ତା। ନିହାତି ରୂପେ ଗୋଟେ ବଡ଼ ଖବର ଆସୁଛି ରାଉରକେଲାରୁ ଯେ ରାଉରକେଲାରେ ଅଘଟଣ ଘଟିଛି, ପାଣି ଟାଙ୍କି ଭୁଶୁଡ଼ି ପଡ଼ିଛି, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ସେଠି ରୁଣ୍ଡ ହୋଇଛନ୍ତି। ଏବଂ ଏ ଅଭିଯୋଗ କରାଯାଉଛି ଯେ ପୁରୁଣା ପାଣି ଟାଙ୍କିଟିଏ ଥିଲା, ୨୦ରୁ ୨୫ ବର୍ଷ ପୂର୍ବରୁ ଏ ଟାଙ୍କିଟି ତିଆରି ହେଇଥିଲା, ୭୦ ଫୁଟର ଏ ପାଣି ଟାଙ୍କିଟି ଥିଲା, କିନ୍ତୁ ତା ନିକଟରେ ଆଉ ଗୋଟିଏ ପାଣି ଟାଙ୍କି କରାଯାଇଥିଲା। ବିନା ମାଟି ପରୀକ୍ଷାରେ ଏସବୁ କରାଯାଉଥିଲା, ଯାହାଫଳରେ ଏ ଗୋଟେ ଅଘଟଣ ଘଟିଛି। କିନ୍ତୁ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ପାଖରେ ବଡ଼ ବଡ଼ ଅଫିସ ସବୁ ରହିଛି ଏବଂ ମଲ୍ ମଧ୍ୟ ରହିଛି, ଦୋକାନ ବଜାର ରହିଛି, କିନ୍ତୁ ସେ ନିକଟରେ କେହି ନଥିଲେ, ଯାହାଫଳରେ କେହି ମୃତାହତ ହୋଇନାହାନ୍ତି।